ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଯାହାକି ଗର୍ଗ ଜ୍ୟୋତିଷକୁ ଏବଂ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କି ଆମର ମାସିକ ରାଶିଫଳ, ଯାହାକି 2025 ମସିହା ମାର୍ଚ୍ଚ ମେଷ ରାଶି ପାଇଁ। ତ ଦର୍ଶକ ବନ୍ଧୁ, ମେଷ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଯେମିତି ଆମର ତିନୋଟି ଯାକ ନକ୍ଷତ୍ର ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ, ଏ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଯଦି ଆମେ ଗ୍ରହ ସ୍ଥିତିକୁ ଦେଖିବା, ଅଧିକାଂଶ ଗ୍ରହ ଆପଣଙ୍କର ଏଇ ମାସ ସାରା ଉଚ୍ଚରେ ରହିବ। ଯେମିତି କି ଆପଣଙ୍କର ଏଠି ମୁଖ୍ୟତଃ ବୃହସ୍ପତି ଧନ ଘରେ ଅଛନ୍ତି ଆଉ ମାସ ତମାମ ରହିବେ। ସେଥିରେ ଅତ୍ୟନ୍ତ ବଳବାନ ଶୁଭ ଗ୍ରହ, ଯିଏକି ଆପଣଙ୍କର ରାଶିର କର୍ମାଧିପତି ଶନି ସ୍ୱଗୃହରେ ଏବଂ ସବୁଠାରୁ ଶୁଭ ଏକାଦଶ ଘରେ ରହିବେ। ତା ସହିତ ଆପଣଙ୍କର ଏଠି ମଧ୍ୟ ଶୁକ୍ର, ଯିଏକି ଧନ ଘରର ଅଧିପତି, ସପ୍ତମ ଘର ଯାହାକି ବୈବାହିକ ସମ୍ପର୍କ, ପ୍ରେମ ସମ୍ପର୍କ ଏବଂ ବ୍ୟବସାୟର ଅଧିପତି ଯିଏ, ସେ ମଧ୍ୟ ରହିବେ ଉଚ୍ଚରେ। ତା ସହିତ ଆପଣଙ୍କର ଏଠି ମୁଖ୍ୟତଃ ଯାହାକି କେତୁ ଶୁଭରେ ରହିବେ, ମଙ୍ଗଳ ଶୁଭରେ ରହିବେ। ଏଠି ଅଧିକାଂଶ ଗ୍ରହ ମଧ୍ୟ ସବୁଠାରୁ ବଳବାନ ଶୁଭ ସ୍ଥିତିରେ ରହିବେ। ତ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଫଳାଫଳ ହେବ କ'ଣ ନା, ମୁଖ୍ୟତଃ ଏ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣ ଅନେକାଂଶରେ କୁହାଯିବ ଆର୍ଥିକ ସ୍ଥିତି, ଯାହାକି ଟଙ୍କା ପଇସା ରୋଜଗାରର କଥା ଆସୁ ବା ଆମର ଫାଇନାନ୍ସିଆଲ କଣ୍ଡିସନର କଥା ଆସୁ, ନିଶ୍ଚୟ ସ୍ଥିର ରହିବ। ତା ସହିତ ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ଯେଉଁ ଘର ସହିତ ରହିଛି, ହେଲେ ମୁଖ୍ୟ ଆନ୍ସର ଅଛି କୋଉଠି ନା ଷଷ୍ଠ ଏବଂ ଅଷ୍ଟମ। ଷଷ୍ଠ ଘର ହେଉଛି ଆପଣଙ୍କ ରୋଗ, ଅଷ୍ଟମ ଘର ମଧ୍ୟ ରୋଗ ଋଣ କଥା। ଏ ଦୁଇଟା ଯାକ କ୍ଷେତ୍ରରେ କଥା ଦେଖିଲେ ଶତ୍ରୁ, ରୋଗ ଏବଂ ଋଣ, ଏ ତିନୋଟି ଯାକ କ୍ଷେତ୍ରକୁ ନେଇ ଯେତେବେଳେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିଛି, ଯଦି କିଛି ସମସ୍ୟା ଆସେ ତାହେଲେ ଆପେ ଆପେ ସମାଧାନ ହେବା। ଯଦି ସମସ୍ୟା ଥିଲା ତାହେଲେ ସେଠି ମଧ୍ୟ ସମାଧାନ ଆସିବ। ତ ଦର୍ଶକ ବନ୍ଧୁ, ଯଦି ବୃହସ୍ପତିଙ୍କର ଯେଉଁ ସୁପ୍ରଭାବରୁ ଆପଣ ମାସଟି ନିଶା ଗୋଟେ ଅତ୍ୟନ୍ତ ଶୁଭ ରହିବ। ସେକେଣ୍ଡ ପାର୍ଟକୁ ଯିବା ଯେ ମଙ୍ଗଳ, ଯିଏକି ଆପଣଙ୍କ ରାଶିର ଅଧିପତି, ମୁଖ୍ୟତଃ ସେ ଆପଣଙ୍କର ତୃତୀୟ ଘରେ ରହିବା, ଯାହାକି ଶାସ୍ତ୍ରୋକ୍ତ ମତରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ଗୋଟେ କୁଣ୍ଡଳୀର ଏସବୁ ଘରେ ଯଦି ରୁହନ୍ତି ମଙ୍ଗଳ, ସେ ତାହେଲେ ନିଶ୍ଚୟ ଶୁଭ ପ୍ରଭାବ ଦେଇଥାନ୍ତି। ତାହେଲେ ମଙ୍ଗଳ କିଏ ନା ଆପଣ ରାଶିର ଅଧିପତି। ତାହେଲେ ରାଶି ଅଧିପତି ମଙ୍ଗଳ ନିଜେ ତୃତୀୟ ଘରେ ରହିବା, ତାଙ୍କର ମଧ୍ୟ ଅଧିକାଂଶ ସମୟ ଯାହାକି ସିଧା ପ୍ରଭାବ ଭାଗ୍ୟ ଘର ସହିତ ରହିବା, ଏଠି ଅଧିକାଂଶ ସମୟ କୁହାଯିବ ନିଜ ଉପରେ ଆତ୍ମବଳ ଏବଂ ଆତ୍ମସମୀକ୍ଷା କରି ପ୍ରତ୍ୟେକ କାର୍ଯ୍ୟକୁ ଆମେ ସଫଳ ହେବାରେ ଏ ମଙ୍ଗଳର ସୁପ୍ରଭାବ ରହିବ। ତାପରେ ଆମେ ଯିବା ସେ ଶୁକ୍ରଙ୍କ ଆଡ଼କୁ। ଶୁକ୍ର ହେଲେ ବୈବାହିକ କାରକ, ବିଳାସ ବ୍ୟସନ କାରକ, ବା ଆମେ ଲଗ୍ଜିର କଥା ଆସିଲେ, ଯେତେବେଳେ ଆଶା ପୂରଣର କଥା ବି ଆସେ, ସେତେବେଳେ ଶୁକ୍ରଙ୍କ କଥା ଆସେ। ଶୁକ୍ର ଯେତେବେଳେ ଏଠି ଶୁଭରେ ଅଛନ୍ତି, ଏଟା ନିଶ୍ଚୟ କିଛିଟା ଆମକୁ କୁହାଯିବ ଯେ ବିଳାସ ବ୍ୟସନପୂର୍ଣ୍ଣ ଲାଇଫ ମେଣ୍ଟେନ୍ କରିବାରେ ବା ଆମକୁ ସିଧା କୁହାଯିବ ଯେ ନିଜର ଆଶା ପୂରଣ ହେବାରେ ନିଶ୍ଚୟ ଏଠି ଆମକୁ ସମୟର ସାଥ ମିଳିବ। ମାତ୍ର ଏଇ ଯେଉଁ ଶୁକ୍ର ଯେଉଁଠି ଅଛନ୍ତି, ସେ ଜାଗାଟି ହେଉଛି ଖର୍ଚ୍ଚ ଘର। ସେ ଜାଗାରେ ରାହୁ ମଧ୍ୟ ଅଛନ୍ତି ଅଲରେଡ଼ି। ହେଲେ ରାହୁ ସହିତ ଶୁକ୍ର ଏକାଠି ରହିବା ଦ୍ୱାରା ଆଶାଠାରୁ ଅଧିକା ମଧ୍ୟ ଆପଣଙ୍କ ପାଇଁ କୁହାଯିବ ଯେ ଖର୍ଚ୍ଚର ସ୍ଥିତି ମଧ୍ୟ ରହିଛି। ସେତେବେଳେ ଆୟ ବି ବଢ଼ିବ, ବ୍ୟୟ ବି ବଢ଼ିବ। ତା ସହିତ ଏଠି ଆମେ ଯଦି ଯିବା ଯେ ପ୍ରେମ ସମ୍ପର୍କ ବି ବଢ଼ିବ। ସେତେବେଳେ ନିଜର ବୈବାହିକ ସମ୍ପର୍କର କଥା ଆସୁ, ପ୍ରେମମୟର କଥା ଆସୁ, ତାହେଲେ ଏଇସବୁକୁ ନେଇ କିଛିଟା ଖର୍ଚ୍ଚ ବଢ଼ିବ। ଯେମିତି ଜୀବନସାଥୀ ପାଇଁ କିଛି ନୂଆ କିଣିବା, ନୂଆ ସ୍ଥାନ ଭ୍ରମଣ କରିବା, ନୂଆ ନୂଆ ମଧ୍ୟ କିଛିଟା ଆମେ ଆସେଟ୍ସ ବା ତାକୁ କୁହନ୍ତି ନିଜ ପାଇଁ କିଛିଟା ଜିନିଷ କିଣିବା, ଯାହା ମାନସିକ ସ୍ତରରେ ଶାନ୍ତି ବି ଦେବ, ଆମ ଭିତରେ ଆତ୍ମବଳ ବି ବୃଦ୍ଧି କରାଇବ। ସେତେବେଳେ ଆମେ ଯାଉଛେ ଇଆଡ଼କୁ ଯେ ଆମର ଜାତକ ବା ରାଶିରେ ଯେତେବେଳେ ଆମର ସଂକ୍ରାନ୍ତି ସରିଯିବ, ଯାହାକି ମାର୍ଚ୍ଚ 14 ପରେ, ସେତେବେଳେ ରବିଙ୍କର ଚଳନ ହେବ। ହେଲେ ରବି ଅଛନ୍ତି କୋଉଠି ନା ମାସ ଆରମ୍ଭରୁ ଶନି ଏବଂ ରବି ଇଏ ଦୁଇ ଜଣ ଏକାଠି ରହିବେ। ରବି ହେଲେ ଜାତକର ଆପଣ ରାଶିର ଯିଏକି ପଞ୍ଚମ କୋଣର ଅଧିପତି, ସେ ଅଛନ୍ତି ଏକାଦଶ ଘରେ। ଏହା ଅତ୍ୟନ୍ତ ବଳବାନ କଥା ଯେ ଏମାନେ ହେଉଛନ୍ତି କିଏ ନା ଶନି ଆଉ ରବି ହେଉଛନ୍ତି ନିଷ୍ପତ୍ତି ନେଉଥିବା ଏବଂ ନିଷ୍ପତ୍ତି ଦେଉଥିବା ବା ତାକୁ କୁହନ୍ତି ମ୍ୟାନେଜମେଣ୍ଟ କାରକ ପ୍ଲାନେଟ୍, କମାଣ୍ଡିଂ ପ୍ଲାନେଟ୍। ସ୍ୱାଭିମାନର କଥା ଆସୁ, ସେସବୁର କଥା ଆସୁ, ସେଥିରେ ନିଶ କି ମାସର ପ୍ରଥମ 14 ଦିନ ଅତ୍ୟନ୍ତ ଶୁଭ ଥିବ। 14 ଦିନ ପରେ ଯେତେବେଳେ ସଂକ୍ରାନ୍ତି ଆସିବ, ରବିଙ୍କର ଚଳନ ହେବ ମୀନ ରାଶିକୁ। ମୀନ ରାଶି ହେଉଛି ମେଷ ରାଶିର ଦ୍ୱାଦଶ ଘର, ଯାହାକି ବ୍ୟୟ ଘର, ବାଦ ବିବାଦ ଘର, ଯେଉଁଠି ଅଲରେଡ଼ି ରାହୁ ଅଛନ୍ତି।
ଶୁକ୍ର ଅଛନ୍ତି, ବୁଧ ବି ଅଛନ୍ତି। ତ ସେଥିରେ ଆମର ସିଧା କଥା ଏଠି ଯେ ରବିଙ୍କ ସହିତ ରାହୁ ମିଶିବା ପରେ ତା ତ ରବି ଗ୍ରାସ ହେବେ, ଅର୍ଥାତ୍ କିଛି କିଛି ସ୍ଥିତିରେ ଆପଣ ପଦପଦବୀ, ମାନ ସମ୍ମାନ ଏବଂ ନିଜର ଯେଉଁ ମାନସିକ ସ୍ଥିତି କିଛିଟା ପ୍ରଭାବିତ ହେବ। ସେଥିପ୍ରତି ଲକ୍ଷ୍ୟ ଦେବେ ଯେ ଅନେକ ସମୟରେ ଯେତେବେଳେ ରବି ସହିତ ବୁଧ ଅଛନ୍ତି, ବୁଧାଦିତ୍ୟ ଯୋଗ ବି ହେଇଛି, ମାତ୍ର ରବି ସହିତ ଶୁକ୍ର ରହିବା ଶୁଭଙ୍କର ନୁହଁ, ରବି ସହିତ ରାହୁ ରହିବା ଶୁକ୍ରଙ୍କର ଶୁଭଙ୍କର ନୁହଁ। ଅର୍ଥାତ୍ ଏଠି ମଧ୍ୟ ଆର୍ଥିକ ସ୍ଥିତି, ଖର୍ଚ୍ଚ ସ୍ଥିତି ଆଶାଠାରୁ ଅଧିକା ହେବା, ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଅଧିକା ପରିଶ୍ରମ କରି ଆପଣ ମଧ୍ୟ ଯେତିକି ସଫଳତା ପାଇବା କଥା ସେଠି ଟିକେ କମି ଆସିବା, ବେଳେବେଳେ ମନକୁ ଆଜି ଦୋଦୁଲ୍ୟମାନ କରିବ। ସେତେବେଳେ ମାସର 2ରୁ 3 ଥର ଯେତେବେଳେ କି ଆମକୁ ମାନସିକ ସ୍ଥିତି ଭାରି ମାତ୍ରାରେ ପ୍ରଭାବିତ ହେବ, ଆମେ କୌଣସି ନିଷ୍ପତ୍ତି ନ ନେଇପାରିବା ଏବଂ ଆମେ ଅନେକ ସମୟରେ କୁହାଯିବ ଯେ ଅଧିକା ଚଳଚଞ୍ଚଳ ଏବଂ ବିଚଳିତ ରହିବା, ତରବରିଆ ନିଷ୍ପତ୍ତି ନେଇ ଭୁଲ କରିବା, ଏହାର ମଧ୍ୟ ସ୍ଥିତି ରହିଛି। ତ ଦର୍ଶକ ବନ୍ଧୁ, ପାଠ ପଢ଼ୁଛନ୍ତି ଯେଉଁ ପିଲାମାନେ, ଚାକିରିର ଆଶାୟୀ ଅଛନ୍ତି, ଏଇଟା ଅତ୍ୟନ୍ତ ଶୁଭ ସମୟ ରହିବ। ଚାକିରି କ୍ଷେତ୍ରରେ ଆମେ ଚେଷ୍ଟା କରିବା ଦରକାର। ଉଚ୍ଚଶିକ୍ଷା ଏବଂ ପରୀକ୍ଷାର ସମୟ ମଧ୍ୟ କୁହାଯିବ ଯେ ପରୀକ୍ଷାର ଶେଷ ମୁହୂର୍ତ୍ତ ଏଠି ଏକ୍ଜାମ ପାଇଁ ବେଟର ହେବ, କାହିଁକିନା ଆପଣଙ୍କର ଏଠି ରାଶିର ପିଲାମାନଙ୍କର କଥା ଆସିଲେ ପାଠଘର ନିଶା ବଳବାନ ରହିଛି। ତ ସେଥିରେ ୱିଦିନ୍ ମାର୍ଚ୍ଚ 14 ଯେତେ ସବୁ ପିଲା ଏକ୍ଜାମ ଦେବେ ମେଷ ରାଶିର ପିଲାମାନେ, ସେମାନେ ପାଇଁ ସକ୍ସେସଫୁଲ ରହିବ। ତ ଦର୍ଶକ ବନ୍ଧୁ, ଓଭରାଲ ଯଦି ଦେଖିବା, ଆମ ମାସଟି ଗୋଟେ ଅଧିକାଂଶ ସମୟ ଶୁଭ ରହୁଥିବା ଆଉ କିଛି 30-35% ଅଶୁଭ ରହୁଥିବା ସମୟ ରହିଛି। କିଛିଟା ପ୍ରତିକାର ନେବା। ପ୍ରତିକାର ବିଧାନ ପ୍ରଥମ ରହିଛି ମେଷ ରାଶିର ବ୍ୟକ୍ତିବିଶେଷ କି ପ୍ରଥମତଃ ଯେ ଆମେମାନେ